ଆଉ ଚଳିବନି ତାରିଖ ପେ ତାରିଖ। ତ୍ୱରିତ ହେବ ନ୍ୟାୟ ବ୍ୟବସ୍ଥା। ଶୁଣାଣି ଟାଳିବାକୁ ଚଳିବନି ବାହାନା। ଏବେ ଟ୍ରାଏଲ କୋର୍ଟରେ ବାରମ୍ବାର ମାମଲା ସ୍ଥଗିତ ରଖିବା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏଣିକି କୌଣସି ମାମଲାର ବିଚାର ପ୍ରକ୍ରିୟା ବେଳେ ଆଉ ବାରମ୍ବାର ତାରିଖ ପରେ ତାରିଖ ଘୁଞ୍ଚାଯିବନି। ଏ ସମ୍ପର୍କରେ ତଳ କୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୌଣସି ଶୁଣାଣି ଟାଳିବା ପାଇଁ ଓକିଲଙ୍କ ନିବେଦନକୁ ସ୍ୱୀକାର ନ କରିବା ପାଇଁ ବିଚାରପତିମାନଙ୍କୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଟ୍ରାଏଲ କୋର୍ଟରେ ବାରମ୍ବାର ମାମଲା ସ୍ଥଗିତ ରଖିବା ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ମାମଲାର ଶୁଣାଣି ଟାଳିବା ପାଇଁ ବିଭିନ୍ନ ପ୍ରକାର ବାହାନା ନ୍ୟାୟ ବ୍ୟବସ୍ଥାକୁ ଦିଗହରା କରିଦେଉଛି। ଏଭଳି କାର୍ଯ୍ୟ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନରେ ବଡ଼ ପ୍ରତିବନ୍ଧକ ସାଜୁଛି। ଅଦାଲତ ନିୟମିତ ଭାବେ ମାମଲାର ଶୁଣାଣି କଲେ ନ୍ୟାୟିକ ପ୍ରକ୍ରିୟା ଯଥାର୍ଥ ଭାବେ ଆଗକୁ ବଢ଼ିବ ଏବଂ ନ୍ୟାୟ ପ୍ରଦାନରେ ବିଳମ୍ବ ହେବ ନାହିଁ। ଏଥିପାଇଁ ନାନା ବାହାନା ଦ୍ୱାରା ଶୁଣାଣି ଟାଳିବା ପାଇଁ ହେଉଥିବା ଉଦ୍ୟମକୁ ବିଫଳ କରିଦିଆଯିବ। ଏନେଇ ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ବାରମ୍ବାର ଶୁଣାଣି ଟାଳିବା ଦ୍ୱାରା ଆଇନଗତ ପ୍ରକ୍ରିୟା ମନ୍ଥର ହୋଇଯାଉଛି। ଏଭଳି ସ୍ଥିତି ନ୍ୟାୟ ପ୍ରଦାନ ବ୍ୟବସ୍ଥା ପ୍ରତି ରହିଥିବା ବିଶ୍ୱାସକୁ ଦୋହଲାଇ ଦେଉଛି ଏବଂ ପୀଡ଼ିତ ବା ପୀଡ଼ିତାଙ୍କ ହତାଶା ବଢୁଛି। ଏବେ ଅଦାଲତମାନେ ଏଭଳି ପଦକ୍ଷେପ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ ଅତୁଟ ରହିବ। ମଧ୍ୟପ୍ରଦେଶର ଏକ ମାମଲାରେ 4 ବର୍ଷ ବିଳମ୍ବ ଏବଂ 10 ଥର ଶୁଣାଣି ଟାଳିବା ମାମଲାରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ବିଚାର ବିଭାଗରେ କର୍ମ ସଂସ୍କୃତି ବଦଳାଇବାର ସମୟ ଆସିଯାଇଛି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, Swapna plus TV.